ମାମା ଶୀତ ପାଇଁ କେତେ ବଢ଼ିଆ ଡ୍ରେସଟେ ପିନ୍ଧିଛି। ସୋନୁ ମାମା, ମୁଣ୍ଡ କୁଣ୍ଡେଇ ଦେବି, ମୁଣ୍ଡ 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 କୁଣ୍ଡେଇ ଦେବି। ଏ ସାବାସ, ଭେରି ଗୁଡ୍ ମାମା। ଆରେ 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 ଆରେ, ଆ ପାଖକୁ ଆ, ପାଖକୁ ଆ। ହଁ ବେ, ଆରେ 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 ଆରେ, ର ର, ଆରେ ସୋନୁ ମାମା, ସୋନୁ ମାମା, ସୋନୁ ମାମା। Hi friends, welcome back to my YouTube channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ମାମା ଏଇଟା ମୋର ବସିକି ଦେଖୁଛି ମୋ favourite cartoon Tom and Jerry. ମାମାକୁ Tom and Jerry first ଏପିସୋଡରୁ ହିଁ ଭଲ ଲାଗିଲା। ଅବଭିୟସଲି ୟେସ୍, ଆମେ ସମସ୍ତେ ଟମ୍ ଆଣ୍ଡ ଜେରି ଦେଖି ଦେଖିକି ହିଁ ବଡ଼ ହେଇଛୁ। ମୁଁ କେବେ ଭାବିନଥିଲି ମାମାକୁ ଭଲ ଲାଗିବ। ମାମା କେବେ ନଟିଆ ଛାଡ଼ିକି ଆଉ କିଛି ଦେଖିବ, ବଟ୍ ସେ ଆଜି ଟମ୍ ଆଣ୍ଡ ଜେରିରେ ବହୁତ ଖୁସ୍ ଅଛି। ମା ସକାଳୁ ସେଇ ଡ୍ରେସ୍ ସକ୍ସ ପିନ୍ଧିଛି, ଏପର୍ଯ୍ୟନ୍ତ ଯାଏ ଉତାରିନି। ଉତାରିବ ବି କେମିତି? ଆଜି ପାଗ ହିଁ ଏମିତି ହେଇଛି ନା, ବହୁତ ହି ଖତରନାକ ପାଗ ହେଇଛି। ଆଉ ଏଇ ପାଗରେ ହିଁ ସିରିୟସଲି ଦେହ ପା ବହୁତ ଖରାପ ହୁଏ। ତ ମୁଁ ଏବେ ଆପଣଙ୍କୁ ପାଗ ଦେଖାଉଛି। ବାହାରେ ଟିକିଏ ହେଲେ ବି ଖରା ନାହିଁ। ଏମିତିଆ ହିଁ ପାଗ ହେଇଥିଲା ମାମା ଜନ୍ମ ହେଇଥିଲା। ଝିପ୍ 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 ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ସିରିୟସଲି ଛୋଟ ଛୁଆମାନଙ୍କର କପଡ଼ା ଲତା କେମିତି ଶୁଖିବ ଏଇ ପାଗରେ କେଜାଣି। ଏମିତି ପାଗ ଗଛପତ୍ର ପାଇଁ ମଜା, ତାଙ୍କୁ ବଢ଼ିଆ। ତ ବାହାରଟା ପୁରା ଅନ୍ଧାର ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି ପୁରା ଝିପଝିପି ହେଇକି। ଆଜି ମୋତେ ବହୁତ ସାରା ଡ୍ରେସ୍ ପତ୍ର ଶୁଖେଇବାର ଥିଲା, ବହୁତ ସାରା ଡ୍ରେସ୍ ପତ୍ର ସଫା କରିବାର ଥିଲା। କାଲି ନା ମୁଁ ଗୋଟେ ବହୁତ ବଡ଼ କାଣ୍ଡ କରିଦେଇଛି, ଛୋଟିଆ ମୋଟିଆ ନୁହେଁ, ବହୁତ ହି ବଡ଼ କାଣ୍ଡ। ଲାଇନ୍ ପଳେଇଲା, ଦେଖିଲେ, ସତ କଥା କହୁଥିଲି। ତ କାଲି ମୁଁ କ'ଣ କରିଛି ନା, ଦିନ ସାରା ତ ମାମା ପଛରେ ଦୌଡ଼ି ଦୌଡ଼ିକି ବହୁତ ନିଦ ଲାଗୁଛି, ଆଉ 2-3 ଦିନ ହେବ ରେଷ୍ଟ ଢଙ୍ଗରେ ନଥିଲା। କାଲି ମାମାକୁ ଖୁଆଇ ସାରିଲା ପରେ ମାମା ବହୁତ ହଇରାଣ କଲା ସନ୍ଧ୍ୟାବେଳକୁ। ତାପରେ ମୁଁ ମାମାକୁ 9:30 ପାଖାପାଖି ଶୁଅଉଥିଲି, ଠିକ୍ ଅଛି। ଆଉ ସେଇ ଟାଇମ୍ରେ ମୁଁ ଗୋଟେ ଭୂତ ଫିଲ୍ମ ବି ଲଗେଇଛି। ଫିଲ୍ମ ତା ବାଟରେ ଚାଲିଛି, ମାମାକୁ ଶୁଅଉଛି, ଆଉ ତା ସହିତ ମୁଁ ବି ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି। ଲ୍ୟାପଟପ୍ ସେମିତି ଚାଲିଛି। ମୋତେ ହସା ଲାଗୁଛି କହିବାକୁ। ଓକେ, ହେଲା କ'ଣ, କାଲି ସାର୍ ଯାଇଥିଲେ ବି ସିଫ୍ଟରେ। ବି ସିଫ୍ଟରେ ଆସିଲା ବେଳକୁ ସାର୍ ପୁରା କବାଟ ବାଡ଼ଉଛନ୍ତି, କିନ୍ତୁ ମୋତେ କିଛି ବି ଶୁଭା ଯାଇନି। କାଲି ମୁଁ କୋବି ତରକାରୀ କରିଦେଇଥିଲି, ଅଟା ଚକଟି ଦେଇଥିଲି, କହିଲି ସାର୍ ଆସନ୍ତୁ, ଗରମ ଗରମ ରୁଟି କରିକି ତାଙ୍କୁ ଖାଇବାକୁ ଦେବି। ତ ସାର୍ ଯେତେବେଳେ ରାତି 11ଟାରେ ଆସୁଛନ୍ତି, ସାର୍ କବାଟ ଧୂଆଁ ବାଡ଼େଇଛନ୍ତି ଆଉ ମୋତେ ଫୋନ୍ ବି ବହୁତ କରିଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା, ମୋ ମୋବାଇଲଟା ରିଷ୍ଟୋର କରାହେଇଛି, ପୁରୁଣା ରିଙ୍ଗଟୋନ୍ ବଗେରା ସବୁ ଥିଲା, ସେଗୁଡ଼ା ସବୁ ଚେଞ୍ଜ ହେଇଯାଇଛି ହେଲା। ତ ସାର୍ କରିଛନ୍ତି ମାନେ ବହୁତ ଥର ଫୋନ୍ ଆଉ ବହୁତ କବାଟ ବାଡ଼େଇଛନ୍ତି। ମୁଁ କୁଆଡ଼େ ପରା ପୁରା ଶୋଇଛି। କିଛି ସମୟ ପରେ ମୋତେ ଲାଗିଲା କି ଘରେ କିଏ ଅଛି। ତ ସାଉଣ୍ଡ ହେଲା। ସାଉଣ୍ଡ ଯେତେବେଳେ ହେଲା, ମୁଁ ଯେତେବେଳେ ଆଖିଟା ଖୋଲିଲି, ମୁଁ ଦେଖିଲି ସାର୍ ଅଛନ୍ତି ଘର ଭିତରେ। ମୁଁ ଫାଷ୍ଟ ଭାବିଲି କି ମୁଁ ସ୍ୱପ୍ନ ଦେଖୁଛି। ମୁଁ ପୁଣି ଥରେ ଶୋଇପଡ଼ିଲି। ତାପରେ ପୁଣି ଥରେ ଖଡ଼ଖଡ଼ ସାଉଣ୍ଡ ହେଲା। ତ ରାତି ପାଖାପାଖି 12:30 ବେଳକୁ ମୁଁ କହିଲି, କିଏ କିଏ? ମୁଁ ଏମିତି ଚିଲ୍ଲାଉଛି ନିଦରେ। ତାପରେ ସାର୍ କହିଲେ, ମୁଁ ଆଉ କିଏ? ମୁଁ କହିଲି, ତମେ କେମିତି ଆସିଲ? ନା, କବାଟ ଭାଙ୍ଗିକି ଆସିଲି। ସେ ସେତିକି କହିଛନ୍ତି, ସେତିକି ମୋ କାନରେ ପଡ଼ିଛି। ଦେନ୍ ମୁଁ ଏଗେନ୍ ଶୋଇପଡ଼ିଲି। ମାନେ ମୋତେ ଏତେ ନିଦ ଲାଗୁଥିଲା ଆଉ ମୋ ବଡ଼ି ଏତେ ଥକା ଥିଲା, ମୁଁ କିଛି ବି ଜାଣିପାରିଲିନି। ତ ସକାଳୁକୁ 6:30 ବେଳକୁ ବି ମୋ ନିଦ ଟୋଟାଲ୍ ଭାଙ୍ଗୁନଥିଲା। ସାର୍ ମୋତେ ଜବରଦସ୍ତି ଉଠେଇଲେ, କହିଲେ ଯା ଉଠ, ରୋଷେଇ କରିବୁ। ତ ସାର୍ଙ୍କର ଜେନେରାଲ ସିଫ୍ଟ ଆଜି ଥିଲା, ତ ମୁଁ ପୁରା ସାଙ୍ଗେ ସାଙ୍ଗେ ରୋଷେଇବାସ କଲି, ସାର୍ଙ୍କୁ କଫି ଦେଲି, ବ୍ରେକଫାଷ୍ଟ ତାଙ୍କର ପ୍ୟାକ୍ କଲି, ଲଞ୍ଚ ତାଙ୍କର ପ୍ୟାକ୍ କଲି ଆଉ ତାପରେ ତାଙ୍କୁ ବିଦାୟ ଦେଇଦେଲି। କିନ୍ତୁ ମୋତେ ସକାଳେ ତାଙ୍କୁ ପଚାରିବା ପାଇଁ ନା ବିଲକୁଲ ବି ସାହସ ହେଲାନି। ସତ କଥା ତ ସିଏ ପୁରା ଲେଟ୍ରେ ଉଠିଲେ, 7:30 ବେଳକୁ ଉଠିକି ଧାଇଁ ଦୌଡ଼ିକିନି ପଳେଇଲେ ଅଫିସ୍। ଆଉ ପ୍ଲସ୍ ମୋତେ ପଚାରିବାକୁ ସାହସ ବି ହେଲାନି କିଛି। ତ ମୁଁ ନିଜେ ଜାଣିନି ଯେ ସେ କେମିତି ଆସିଲେ ଘର ଭିତରକୁ। ମୁଁ ତ କବାଟ ବଗେରା ସବୁ ବନ୍ଦ କରିଦେଇଥିଲି। ଆଉ ଏବେ ଯାଇକିନି ମୁଁ କବାଟର ଶିକୁଳି ବଗେରା ବି ଚେକ୍ କରିକି ଆସିଲି, କାହିଁକି କିଛି ତ ଭାଙ୍ଗା ଭୁଙ୍ଗି ହେଇନି, ସେ ଆସିଲେ କେମିତି? ତ ଏମିତି ଗୋଟେ ଟ୍ରାଜେଡ଼ି ଷ୍ଟୋରି ହେଇଯାଇଛି। ସାର୍ ଆସନ୍ତୁ, ସାର୍ ଆସିଲେ ହିଁ ଜଣାପଡ଼ିବ ସେ ଘର ଭିତରକୁ କେମିତି ଆସିଲେ। ଇଭେନ୍ ସେ ମୋତେ ରାତିରେ ଉଠେଇ ବି ନାହାନ୍ତି, ନିଜେ ନିଜେ ରୁଟି ଦୁଇ ପଟ ବନେଇଛନ୍ତି ଆଉ ତରକାରୀ ସହିତ ପୁରା ଖାଇ ଦେଇଛନ୍ତି। ତରକାରୀ ବୋଧେ ତାଙ୍କୁ ବଢ଼ିଆ ଲାଗିଥିଲା, ତାଙ୍କ ପାଇଁ ମୁଁ ଅଧିକା ତରକାରୀ ରଖିଥିଲି, ପୁରା କ୍ଲିନ୍ କରି ଖାଇ ଦେଇଛନ୍ତି। ତ ସକାଳେ ଯେତେବେଳେ 6:30ରେ ମୁଁ ଉଠିଲି, ପୁରା ବର୍ତ୍ତନ ଫର୍ତ୍ତନ ସବୁ ସଫା କଲି, କାଉଣ୍ଟର ଟପ୍ ବଗେରା ସବୁ ସଫା କଲି, ପୁଣି ରୋଷେଇ କଲି, ତାଙ୍କର ପ୍ୟାକିଂ କରିକି ତାଙ୍କୁ ଛାଡ଼ି ଦେଇଛି। ସାର୍ ଆସିଲେ ଯାଇକି ଜଣାପଡ଼ିବ ଯେ ଆକ୍ଚୁଆଲି ସେ ଘରେ ପଶିଲେ କେମିତି। ଏଇଟା ହିଁ ମୋର ଗୋଟେ ମାତ୍ର କ୍ୱେଶ୍ଚିନ୍ ଯେ ସେ ଘରେ କେମିତି ପଶିଲେ, ଆଉ ଆସିଲେ ତ ଆସିଲେ, ତାଙ୍କୁ ରାଗ କେମିତି ଲାଗିଲାନି ମୋ ଉପରେ, ମୁଁ ସେଇଆ ଭାବୁଛି। ତ ସାର୍ କାଳେ ରାଗିଥିବେ, ସେ କଥା ଭାବିକି ମୁଁ ଭାବୁଛି ଆଜି ସାର୍ଙ୍କ ପାଇଁ ପାଓଭାଜି ବନେଇଦେବି। ଆଉ ସାର୍ଙ୍କୁ ଟିକେ ପାଓଭାଜି ଖାଇବାକୁ ବହୁତ ଭଲ ଲାଗେ, ସ୍ପେଶିଆଲି ଶୀତ ଦିନ ଗୁଡ଼ାକରେ ତ ସିଏ ରୁଟି ଅପେକ୍ଷା ପାଓଭାଜିକୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ତ ସାର୍ଙ୍କ ପାଇଁ ପ୍ୟାର ସେ ଗୋଟେ ପାଓଭାଜି ବନେଇଦେବା।
ଆଉ ସାର୍ ଜେନେରାଲ ସିଫ୍ଟରେ ଯେହେତୁ ଅଛନ୍ତି, ପାଖାପାଖି 7ଟା ବେଳକୁ ସନ୍ଧ୍ୟା ବେଳକୁ ପହଞ୍ଚିଯିବେ। ତାଙ୍କ ଡ୍ରେସ୍ ପତ୍ର ସବୁ ସଫା କରିଦେବି ମୁଁ ଭାବୁଛି। ଆପଣମାନେ କହିବେ, ଡ୍ରେସ୍ ପତ୍ର ସଫା କରିବାର କ'ଣ ଅଛି, ଆପଣଙ୍କ ଘରେ ତ ୱାସିଂ ମେସିନ୍ ଅଛି, ତ ୱାସିଂ ମେସିନ୍ରେ ସଫା କରିଦିଅ। କିନ୍ତୁ ଘଟଣା ହେଉଛି ଏଇଆ, କାଲି ଯେତେବେଳେ ମୁଁ ସାର୍ଙ୍କୁ କହିଲି, ସାର୍ ଦିଅ ତୁମର ଡ୍ରେସ୍ ପତ୍ର ସବୁ ୱାସିଂ ମେସିନ୍ରେ ସଫା କରିଦେବି, ତ ସାର୍ ମୋତେ କହିଲେ କି ଆଉ ତୁ କେବଳ ଜିନ୍ସ ଗୁଡ଼ାକ ୱାସିଂ ମେସିନ୍ରେ ପକା, ମୋ ସାର୍ଟ ଗୁଡ଼ା ତୁ ୱାସିଂ ମେସିନ୍ରେ ପକାନି, ମୋ ସାର୍ଟ ଗୁଡ଼ା ଖରାପ ହେଇଯାଉଛି। ସତ କହିବାକୁ ଗଲେ ୱାସିଂ ମେସିନ୍ରେ କପଡ଼ା ସଫା କରିବା ଦ୍ୱାରା କପଡ଼ାର ଯେଉଁ ଲାଇଫ୍ କହନ୍ତି ନା, ସେଇଟା ବହୁତ କମିଯାଏ। କୌଣସି ବି କପଡ଼ା କିଣନ୍ତୁ, ତାର ମାନେ କଲର୍ ଫେଡ଼୍ ବହୁତ ଜଲ୍ଦି ହେଇଯାଏ, ବିଲକୁଲ ଭଲ ରୁହେନି। ୱାସିଂ ମେସିନ୍ରେ ପୁରା ଫୁଲ୍ ତାଙ୍କର ଜିନ୍ସ ପଡ଼ିଛି, ଆଉ ଗୋଟେ ଏତେ ବଡ଼ ବାଲ୍ଟିରେ ଫୁଲ୍ ପୁରା ସାର୍ଟ ତାଙ୍କର ମୁଁ ସର୍ଫ ପାଣିରେ ବୁଡ଼େଇ ଦେଇଥିଲି। ସାର୍ କହିଥିଲେ କି ତୁ ମୋର ସର୍ଫ ପାଣିରେ ବୁଡ଼େଇ ଦେଇଥା, ମୁଁ ବି ସିଫ୍ଟରେ ଯିବା ପୂର୍ବରୁ ମୁଁ ନିଜେ ମୋର କାଚି କୁଚାକି ଶୁଖେଇ ଶୁଖାଇକି ଯିବି। ଯେତେବେଳେ ମୋତେ ସାର୍ କହିଲେ ଯେ ମୁଁ ନିଜେ କାଚି କୁଚାକି ଯିବି, ସେଟା ତ ସତ କଥା, ସିଏ କେବେ ବି କରିବେନି। ମୁଁ ମନେ ମନେ ଗୋଟେ ଗୀତ ଗାଉଥିଲି, ମୁଇଁ ଜାଣିଛି ପିଲା ତୁଇ ମୋତେ ଫସା ମୁଁ ବୋଲି। ଏନିୱେଜ୍, ସେଇଆ ହିଁ ହେଲା, ମୁଁ ହିଁ ଫସିଛି। ତ ସାର୍ଙ୍କର ମୁଡ଼କୁ ତ ଏତେ ଜୋରରେ ଖରାପ କରିଛି, ତ ସେ ପୁରା ବାଲ୍ଟିରେ ଯାକର ଏଇଖୁଣି କପଡ଼ା ଯାକ ମୁଁ କାଚି କାଚିକି ସଫା କରିବି। ପୁରା ଛେଚିକି ବର୍ଷା ହେଉଛି, ପୁରା ଛେଚିକି। ଇଏ ଏବେ ପୁରା ଟମ୍ ଆଣ୍ଡ ଜେରିକୁ ପିଇଗଲାଣି। ତ ମାମା ଏଠି ଦେଖୁଛି, ଏଠି ପାରା ଆସୁଛନ୍ତି ଦି ଜଣ। ପାରା ନୁହନ୍ତି ମାମା, ବଣି ପାରା। କ'ଣଟା ମାମା ଏଇଟା? ପାରା। ତ ଇଏ ଗୋଟେ ସୁନ୍ଦରୀ, ବହୁତ ନାଟକ କରୁଛି, ମୋତେ ଟୋଟାଲ ଛାଡ଼ୁନି। ମୁଁ ପାଓଭାଜି କେମିତି ବନେଇବି? ଆଖି ବନ୍ଦ କରିକି କମଳ ଉପରେ ଶୋଉଛି। ଦେଖ ଦେଖ ତା ମୁହଁଟା, ଆଖି ବନ୍ଦ କରି କମଳ ଉପରେ ବସିକି ଶୋଉଛି। ମୋତେ ବିଲକୁଲ ବି ସେ ଛାଡ଼ୁନି। ମୁଁ ଯିବି କେମିତି, ପାଓଭାଜି ବନେଇବି କେମିତି, ମୁଁ ଜାଣିପାରୁନି। କେତେ ଟାଇମ୍ ଲାଗିବ ନା ପାଓଭାଜି ବନେଇବା ପାଇଁ। ଏ ଝିଅର ତ ନାଟକ ହିଁ ସରୁନି, ମାନେ ଇଏ ଖାଲି ଗଡ଼ୁଛି କେମିତି ଦେଖ। Very good, very good, very good. ପୁଣି ଯିବ ତାରି ଉପରେ ଘୁମେଇବ। ଇଏ ତ ଏବେ ବସିଛି, ବସିକି ଟମ୍ ଆଣ୍ଡ ଜେରି ଦେଖିଲାଣି, ଭାବୁଛି ଧୀରେ କି ପଳେଇବି। ପଳେଇ ଆସିଲି। ଜଲ୍ଦି ଫଟାକ ଫଟାକ ସେ ପାଓଭାଜି ବନେଇଦେବା। କାଲିର ମୋର କାଣ୍ଡ ପାଇଁ ସାର୍ ଯଦି ରାଗିକି ଥିବେ, ତାହେଲେ ଟିକେ ଶାନ୍ତ ପଡ଼ିଯିବେ, କାରଣ ପୁରୁଷମାନଙ୍କର ହୃଦୟର ରାସ୍ତା ପେଟ ଦେଇକି ଯାଏ, ମୁଁ ବି ଶୁଣିଛି। ଚାଲ ଟ୍ରାଏ କରିବା। ଆଉ ମୁଁ ଭାବୁଥିଲି ମୁଁ ମୋ ଝିଅକୁ ଠକି ଦେଇକି ପଳେଇ ଆସିଲି ବୋଲି। ଦେଖ, ମୋ ଝିଅ ଏଇଠି ଅଛି। କ'ଣ କରୁଛୁ? ରସୁଣ ଛଡ଼ଉଛୁ? ପାଓଭାଜି ପାଇଁ ମୁଁ ଏଠି ଆଳୁ, ଗାଜର ଆଉ ବିଟ୍କୁ କାଟିକି ନେଇଛି। ଆଚ୍ଛା, ଏଥିରେ ଆପଣ ଯଦି ଚାହିଁବେ ଗ୍ରୀନ୍ ମଟର ନେଇପାରିବେ, ତା ସହିତ ଆପଣ ଫୁଲକୋବି ବି ନେଇପାରିବେ, ବଟ୍ ଏତିକି ଆମ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ। ଆଉ ଫୁଲକୋବି ଘରେ ନାହିଁ, ମଟର ବି ଘରେ ନାହିଁ, ତ ଯେତିକି ଅଛି ମୁଁ ସେତିକିରେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିହାତି ନେବେ। ତ ଗୋଟେ ପ୍ରେସର କୁକରରେ ଆଳୁ, କୋବି, ଗାଜର, ବିଟ୍ ଯାହା ବି ଅଛି ସବୁ ନେଇଯିବେ ଆଉ ସେଥିରେ ପାଣି ପକାଇଦେବେ। ୟାକୁ ଆମେ ଏବେ ବନ୍ଦ କରିଦେବା। ଆଉ ମୋ ପ୍ରେସର କୁକରରେ ତ 4-5ଟା ସିଟି ଲାଗେ ହିଁ, ଆଉ ତ ମୁଁ 5ଟା ଖଣ୍ଡେ ସିଟି ଦେଇଦେବି, ଯାହାଦ୍ୱାରା କି ଏଇଟା ପୁରା ଭଲସେ ସିଝିଯିବ। ଆପଣଙ୍କ ପ୍ରେସର କୁକର ଯଦି 2ଟା ସିଟିରେ ସବୁ ସିଝି ଯାଉଛି, ତାହେଲେ 2ଟା ସିଟି ମାରିବେ, ହେଲା। ତ ନେକ୍ସଟ ଆମେ ପାଓଭାଜିର ମସଲା ବନେଇବା। ମାର୍କେଟର ରେଡିମେଡ୍ ମସଲା ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ନାହିଁ, ତ ମୁଁ ହୋମମେଡ୍ ପାଓଭାଜି ମସଲା ଏବେ ବନାଉଛି। ହୋମମେଡ୍ ପାଓଭାଜି ମସଲା ପାଇଁ ଆମକୁ ଦରକାର ଅଛି ଜିରା। ଏଇଟା 3 ଚାମଚ ଜିରା, 2 ଚାମଚ ଧନିଆ ଆଉ 1 ଚାମଚ ହେଉଛି ପାନମଧୁରୀ, ଶୁଖିଲା ଲଙ୍କା, ତେଜପତ୍ର ଆଉ ତା ସହିତ ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ତା ସହିତ ଗୁଜୁରାତି। ପ୍ୟାନ୍ ଗରମ କରିବା ଆଉ ଏଥିରେ ଜିରା, ଧନିଆ ଆଉ ପାନମଧୁରୀ ପକାଇଦେବା। ତା ସହିତ ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ପକାଇଦେବା। ତା ସହିତ ମୁଁ ଏଠି ତେଜପତ୍ର ଅଛି, ୟାକୁ ଟିକେ ଛିଣ୍ଡେଇକି ପକାଇଦେବି। ଆଉ ତା ସହିତ ମୁଁ ଏଠି ଶୁଖିଲା ଲଙ୍କା ପକାଇ ଦେଉଛି। କାଶ୍ମୀରୀ ଲଙ୍କା ହେଇଥିଲେ ବହୁତ ବଢ଼ିଆ। ୟାକୁ ଏବେ ଆମେ କରିବା ଟିକେ ଟିକେ ରୋଷ୍ଟ, ଟିକେ ଭଲରେ ଭାଜି ହେଇଯାଉ ଏସବୁ ଜିନିଷ, ଆମେ ଖାଲି ସେତିକି ଅପେକ୍ଷା କରିବା। ତ ଇଏ ଭଲରେ ଫ୍ରାଏ ହେଇଗଲା। ବାକି ରେସିପି ପାୱାର ଆସୁ। ତ ଫାଇନାଲି ପାୱାର ପଳେଇ ଆସିଲା। ମୁଁ ଆଉ ମୋ ମାମା ଦି ଜଣ ଯାକ ମିଶିକି ଏବେ ଆପଣଙ୍କୁ ଦେଖେଇବାକୁ ଯିବୁ ପାଓଭାଜି। ଇଏ ଇଏ। ତ ଯୋଉ ଆମେ ମସଲାକୁ ଫ୍ରାଏ କରିକି ରଖିଥିଲେ, ୟାକୁ ଆମେ ଏବେ କରିଦେବା ଗ୍ରାଇଣ୍ଡ। ତ ପାଓଭାଜି ମସଲା ଆମର ରେଡି। ଆପଣମାନେ ଭାବୁଥିବେ, ମାର୍କେଟର ପାଓଭାଜି ମସଲା ତ ରେଡ୍ ଦେଖାଯାଏ, ଏଇଟା କ'ଣ ପାଇଁ ରେଡ୍ ଦେଖାଯାଉନି? ତ ଏଇଟା ଏଇଥିପାଇଁ ରେଡ୍ ଦେଖାଯାଉନି, କାରଣ କାଶ୍ମୀରୀ ଯେଉଁ ଶୁଖିଲା ଲଙ୍କା ଥାଏ, ତାକୁ ପକେଇନି, ମୁଁ ନର୍ମାଲ ଶୁଖିଲା ଲଙ୍କା ପକେଇଛି। That's Y ଯଦି ଆପଣ କାଶ୍ମୀରୀ ଶୁଖିଲା ଲଙ୍କା ୟୁଜ୍ କରିବେ, ତାହେଲେ ଅବଭିୟସଲି ଟିକେ ରେଡ୍ ଦେଖାଯିବ। ଏବେ ଆମେ ଏଇଥିରେ ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ କରିବା। ମୁଁ ଏଥିରେ ଶୁଖିଲା ଲଙ୍କା ଆଉ ରସୁଣକୁ ଛଡ଼େଇକି ନେଇଯାଇଛି। ଇଏ ହେଇଗଲା ଆମର ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ବାସ୍ନାରୁ ହିଁ ବହୁତ ଖାସ ଆସିଯାଉଛି, ଏମିତିଆ ପେଷ୍ଟଟା ହେଇଛି। ଚାଲ ଏବେ ବନେଇବା ଆମର ପାଓଭାଜିର ଭାଜିଟାକୁ ବନେଇବା। ପାଓ ନୁହେଁ, ଭାଜିଟା ବନେଇବା। ସେ ପୁରା ସ୍ମାସ୍ କରିଦେବା, ପୁରା ବଢ଼ିଆ ସେ ସ୍ମାସ୍ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ପୁରା ଫୁଲ୍ ତାକତ ଲଗେଇକି ବଢ଼ିଆ ସେ ଏସବୁ ଜିନିଷକୁ ସ୍ମାସ୍ କରନ୍ତୁ, ମସ୍ତ ସେ ସ୍ମାସ୍ କରନ୍ତୁ, ବଢ଼ିଆ ସେ କରନ୍ତୁ। ତ ଏଠି ମୁଁ ମୋର ସ୍ମାସ୍ କରୁଛି ଆଉ ଏପଟେ ମାମା ତାର ରୋଷେଇ କରୁଥିଲା। ଓ ଖାଇଦେଲା ପୁରା ରୋଷେଇ କରିକି, ଆଉ କି କଥା! ତ ଇଏ ଯେତିକି ପାରିଲି ମୁଁ ଦଳି ଦୁଳାକି ମଖଚି ମୁଖଚାକି ୟାର ଏତିକି ଅବସ୍ଥା କରିଛି। ୟାଠୁ ଆଉ ଅଧିକା ଦଳି ପାରିବିନି, ସିରିୟସଲି ମୋ ଦ୍ୱାରା ହବନି। କଡ଼େଇ ଏବେ ଗରମ କରିବା ଆଉ ଏଥିରେ ତେଲ ପକେଇଦେବା, ପିଆଜ ପକେଇଦେବା। ପିଆଜକୁ ଧୀରେ ଧୀରେ ଭଲ ଭାବରେ ୟାକୁ ଫ୍ରାଏ କରିବା, ଯେମିତି ପୁରା ମଉଳିଯିବ। ତ ପିଆଜ ଫ୍ରାଏ ହେଇସାରିଲାଣି, ଏବେ ଏଥିରେ ଆମେ ଆମର ଟମାଟର ପକେଇଦେବା। ମୁଁ ଏଥିରେ ଲୁଣ ପକେଇ ଦେଉଛି, ହଳଦୀ, ଭାଜି ପାଓଭାଜି ମସଲା, ରସୁଣ ଆଉ ଲଙ୍କାର ପେଷ୍ଟ। ପରେ ୟାକୁ ଆମେ ଟିକେ ଛାଡ଼ିଦେବା। ତ ସାର୍ ଆମର ଆସିଗଲେ, ତାପରେ ସାର୍ ଷ୍ଟୋରି ଷ୍ଟାର୍ଟ କରିବେ। ସାର୍, ଷ୍ଟୋରି କହିବ ହେଲା, ଫ୍ରି ହେଲା ପରେ କହିବ ଆଉ ଜଣେଇବି ଆଉ କୋଉଟା ଆଉ।
ମାମା, ମାମା।
ପାଓଭାଜି ଏଠି ପୁରା ରେଡି ହେଇସାରିଛି, ପୁରା ବଢ଼ିଆ ସେ ରେଡି ହେଇଛି। ମୁଁ ଟେଷ୍ଟ କରିବି ଦେଖିଲି, ବଢ଼ିଆ ଲାଗୁଛି। ଏବେ ଟିକେ ପାଉଡ଼ା ରେଡି କରିବା ଆଉ ଗୋଟେ ପ୍ଲେଟ୍ ବନେଇକି ମୁଁ ନିଜେ ଖାଇବି, କାରଣ ମୋତେ ବହୁତ ହି ଭୋକ ଲାଗିଲାଣି। ଆଉ ସାର୍ ଗଲେଣି, ସାର୍ଙ୍କୁ କିଏ ଗୋଟେ ସାଙ୍ଗ ଡାକିଛି, ତ ସେ ସିଆଡ଼େ ଯାଇଛନ୍ତି। ସାର୍ ଆସି ସାରିଲା ପରେ ତାଙ୍କର ଷ୍ଟୋରିଟା ଶୁଣିବା, କ'ଣ କ'ଣ ହେଇଥିଲା କାଲି, କ'ଣ ନାହିଁ। ବଟ୍ ଏବେ ଚାଲନ୍ତୁ ଗୋଟେ ପାଓଭାଜି ପ୍ଲେଟ୍ ରେଡି କରିକି ସିରିୟସଲି ଖାଇବାର ଅଛି, ମୋତେ ବହୁତ ଭୋକ ଲାଗିଲା। ଷଣ୍ଢ ଲଢ଼େଇ, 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 ଷଣ୍ଢ ଲଢ଼େଇ। ତୁ ଷଣ୍ଢ ଲଢ଼େଇ। ତ ଟାଇମ୍ ଆସିକି ହେଇଗଲାଣି ରାତି 9:50। ଆଜି ମୁଁ ରୋଷେଇ ବାସ କରିକି ଅପେକ୍ଷା କରିକି ଥିଲି, ସାର୍ଙ୍କୁ ଖାଇବାକୁ ଦେବି, ସାର୍ ଖୁସି ହେବେ। ଯେଉଁଦିନ ଆକ୍ଚୁଆଲି ସ୍ତ୍ରୀମାନେ ବହୁତ କିଛି କଷ୍ଟ କରିଥାନ୍ତି, ସେଇଦିନ ହିଁ ହଜବେଣ୍ଡମାନଙ୍କୁ ସାଙ୍ଗସାଥିମାନଙ୍କ ସହିତ ମସ୍ତି ମାରିବାର ଥାଏ। ଆଉ ଏଇଟା ହିଁ ରିଜନ୍ ଥାଏ ଯେଉଁଥିପାଇଁ ଘରେ ଝଗଡ଼ା ହୁଏ। ଫିଲହାଲ ମୋ ଆଖି ଦେଖିକି ତ ଜାଣିପାରୁଥିବେ, ମୋତେ ନିଦ ବହୁତ ଲାଗିଲାଣି। ମୁଁ ସକାଳୁ ଉଠିଛି 6ଟା ବେଳୁ ଯେ ଏପର୍ଯ୍ୟନ୍ତ ଯାକେ ଢଙ୍ଗରେ ଶୋଇନି କି ରେଷ୍ଟ କରିନି। ମାମା ବି ଶୋଉନି, ଅପେକ୍ଷାରେ ଅଛି, ଦେଖାଯାଉ ସାର୍ କେତେବେଳେ ଆସୁଛନ୍ତି ଆଉ। ଓକେ, ତ ସାର୍ଙ୍କୁ ୱେଟ୍ କରି କରି ମୋତେ ସେକେଣ୍ଡ ଥର ଭୋକ ଲାଗିଲାଣି ଆଉ ମୁଁ ଚାଲିଲି ଆଉ ଥରେ ପାଓଭାଜି ଖାଇବି ଆଉ ଶୋଇପଡ଼ିବି। ଆଉ ମୁଁ ୱେଟ୍ କରିବିନି। ଆଉ ଯଦି ଶୋଉ ଶୋଉ ପୁଣି ଥରେ ଶୋଇପଡ଼ିଲି, ତାହେଲେ ପୁଣି ଥରେ ସାର୍ ପିଟିବେ। ପିଟିକି ଯେମିତି ଆସିଥିଲେ ସେମିତି ପଳାଇବେ ଆଉ କ'ଣ। ମାମାକୁ ବି ବହୁତ ନିଦ ଲାଗିଲାଣି। So this is butter, ରସୁଣ ଆଉ ଲଙ୍କାର ପେଷ୍ଟ ସହିତ ଧନିଆ ପତ୍ର ଟିକେ ଚାରିଆଡ଼େ ଏମିତି ଫେଲେଇ ଦେବା। ହେଉଛି ପାଓଭାଜି। Let's take this one. ତ ବହୁତ ହି ଟେଷ୍ଟି ଆଉ ଡିଲିସିୟସ୍ ଦେଖାଯାଉଛି ପାଓଭାଜି ମସାଲା। ଟିକେ ଏଥିରେ ବଟର ପକେଇଦେବେ ଆଉ ଗୋଟେ ଲେମ୍ବୁ ଚିପୁଡ଼ି ଦେବେ। ଟାଇମ୍ ହେଲାଣି ସକାଳ 10ଟା। ସାର୍ ଏବେ ନିଦ ଭାଙ୍ଗୁଛନ୍ତି। ରାତି ଲେଟ୍ରେ ଆସିଲେ, ମୁଁ ଅପେକ୍ଷା କରି କରି ରହିଲି, କିନ୍ତୁ ସାର୍ ଆସିକି ଖାଇ ପିଇକି ଆସୁଛନ୍ତି। ଖାଇଲେନି ପିଇଲେନି। ତ ସାର୍ଙ୍କୁ ଏବେ ଟିକେ ଆମେ ଦେଖେଇ ଦେଖେଇକି ପାଓଭାଜି ଖାଇବା। ଖାଇବ ନା ଖାଇବନି?
ତୁ ଖାଇବୁ ପରା।
ତମେ ଖାଇବନି ତ? ତମକୁ ଦିଆହବନି ତ? ଠିକ ଅଛି ତ? ଆଉ ଟିକେ ଶୁଙ୍ଘି ଦିଅ।
ପଡ଼ିବ ପଡ଼ିବ।
ଜଲ୍ଦି ଆସ। ତ ସାର୍ ଆମର ରେଡି ହେଇକି ପଳେଇ ଆସିଲେ ଖାଇବା ପାଇଁ।
ବ୍ଲଗ୍ ଚକରରେ ରହିକି ଡ୍ରେସଟା ପିନ୍ଧିଛନ୍ତି, ନହେଲେ ପିନ୍ଧି ନଥାନ୍ତେ। ନିଅ ଖାଅ। ବଟର ବି ପୁରା ପିଘଲି ଗଲାଣି ଆଉ ବଢ଼ିଆ ଦେଖାଯାଉଛି। ଖାଅ, ଖାଇକି କୁହ କେମିତି ଲାଗିଲା। ଲେମ୍ବୁଟା ଥିଲେ ଭଲ ହେଇଥାନ୍ତା।
ଭଲ ହେଇଛି।
ଭଲ ହେଇଛି?
ଭଲ ହେଇଛି।
ଭଲ ହେଇଛି।
ତୁ କୋଉଟା ଖା।
ମୁଁ ନେବି, ମୁଁ ନେବି। ତମେ ଖାଇସାର, ତାପରେ ମୁଁ ଖାଇବି। ଯେ ଶୁଣ, ତମେ ଆସିଲ କେମିତି ସେଦିନ ଘର ଭିତରକୁ? ମୁଁ କବାଟ ବନ୍ଦ କରିଥିଲି।
କହିହବନି।
କୁହ ନା।
ରେକର୍ଡ କରନି ଏଇଟା।
ଆଚ୍ଛା, ଏଇଟା କହିହବନି। ହଉ, ସେ ଯେମିତି ବି ହଉ, ତମେ ପଳେଇ ଆସିଲ ନାଇଁ କି? ହଁ, ରାଗ ଲାଗିଲାନି? ହଁ, ରାଗ ଲାଗିଲା? କାହିଁ କିଛି କହିଲନି?
ଶୋଇଥିଲୁ, କଣ କହିବି?
ମୋତେ ବହୁତ ନିଦ ହେଇଯାଇଥିଲା ଆକ୍ଚୁଆଲି। ଏନିୱେଜ୍, ସାର୍ ଜଣେଇବେନି ସାର୍ କେମିତି ଆସିଲେ, because ଏଇଟା ଗୋଟେ ସେଫ୍ଟି ଇସ୍ୟୁଜ୍ ହେଇଯିବ, ରାଇଟ୍? ଘରର ସେଟା ଭିତରିଆ କଥା, ସେ କେମିତି କ'ଣ ପ୍ଲାନ୍ କରିକି ଭିତରକୁ ଆସିଲେ। ତ ସାର୍ ମୋ ପାଇଁ ଗୋଟେ ପାଓଭାଜି ଛାଡ଼ି ଦେଇଛନ୍ତି, ୟାକୁ ମୁଁ ଖାଇଦେଉଛି ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆମେ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ବନେଇବୁ। ଯୋଉ ଦିନଠୁ ମୁଁ ମ୍ୟାରେଜ୍ ଭିଡ଼ିଓ ପକେଇଛି, ମୋ ଭିଡ଼ିଓ ସବୁ ଏପଟ ସେପଟ ହେଇକି ଆସୁଛି। 2-3 ଦିନ ଲେଟ୍ରେ ମୋର ବ୍ଲଗ୍ ଗୁଡ଼ାକ ଆସୁଛି, ତ ସେଇଟା ଗୋଟେ ପ୍ରୋବ୍ଲେମେଟିକ୍ ହେଇଯାଇଛି। ଆଉ ଆଜି କି ବାର? ଆଜି ସଣ୍ଡେ। ମାନେ ଷ୍ଟାର୍ଟ କରିଥିଲି କାଲି, ସଟରଡେରେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି। ତ ଏଇଟା ଆସୁ ଆସୁ ଆସିବ ସୋମବାର ଆଡ଼େ ଆସିବ, ଆଉ ଆଜିର ଯେଉଁ ବ୍ଲଗ୍ଟା ସେଇଟା ପୁଣି ମଙ୍ଗଳବାର ଆଡ଼େ ଆସିବ। ତ ଏମିତି 2 ଦିନ ଲେଟ୍ରେ ଏବେ ଚାଲିଛି। ଆଉ ପଞ୍ଚୁକର ତ ମୁଁ ପୂଜାପୂଜି କିଛି କରୁନି ଏଇନେ, ତ ପୂଜା କରିବିନି। ସାର୍ ଆମର ଘରେ ପୂଜା କରୁଛନ୍ତି। କିନ୍ତୁ ପୂର୍ଣ୍ଣିମାରେ ଡଙ୍ଗା ଭସାଣି ବେଳକୁ ମୁଁ ଯାଇପାରେ, ହଁ ନା ସାର୍? ଡଙ୍ଗା ଭସାଣି ବେଳକୁ ମୁଁ ଯିବି, କିନ୍ତୁ ଏବେ ତ ପୂଜା ହେଉନି ଘରେ, ତ ବେଶୀ କିଛି ଜିନିଷ ଦେଖେଇ ପାରିବିନି। 2 ଦିନ ଯାଉ, ତାପରେ ଯାହା ହେବ ସେଗୁଡ଼ା ସବୁ ଦେଖେଇବି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ। ସାର୍, ପଞ୍ଚୁକ ପାଇଁ ବିନା ପିଆଜ ରସୁଣ ଖାଇବା 5 ଦିନ ହେଲା, ନୋ ନନଭେଜ୍।
ହଁ। ଆଇଁଷ ଖାଇବ ନା?
ପିଆଜ ରସୁଣ ବି ମନା। ସାର୍ କହୁଛନ୍ତି ଖାଲି ଆଇଁଷ ଖାଇବା ମନା। ବହୁତ ଜାଗାରେ ଆଜିଠୁ ପଞ୍ଚୁକ, ମାନେ 14 ତାରିଖଠୁ ପଞ୍ଚୁକ, ଆଉ କିଛିଟା ଜାଗାରେ 15 ତାରିଖଠୁ ପଞ୍ଚୁକ। ଆମେ କେଉଁଟା ମାନିବା? ଆପଣଙ୍କ ପଟେ କେଉଁ ଦିନଠୁ ପଞ୍ଚୁକ ମାନେ ପାଳନ କରୁଛନ୍ତି ମୋତେ ଜଣେଇବେ। କାରଣ ମୁଁ ମୋ ଶାଶୁଙ୍କୁ ପଚାରିଲି, ସେ କହିଲେ 14 ତାରିଖଠୁ ପଞ୍ଚୁକ। ମୋ ମମିକୁ ପଚାରିଲି, ସେ କହିଲେ 15 ତାରିଖଠୁ ପଞ୍ଚୁକ। ତ ଆମେ କନଫ୍ୟୁଜ୍ରେ ଅଛୁ। ଗୋଟେ ଦିନ ଏକ୍ସଟ୍ରା ମାନିଦେଲେ ବି କିଛି ଫରକ ପଡ଼େନି, ବିନା ପିଆଜ ରସୁଣ ତ ଖାଇବା। ଆଉ ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ଆଉ ଇଏ ଦେଖ, ମୋ ଝିଅ ଏତିକି ସବୁ କାଣ୍ଡ କରିଛି ସକାଳୁ ସକାଳୁ। ବାଏ। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ରେସିପିଟାକୁ ନିହାତି ଟ୍ରାଏ କରିବେ।